ତ ସେ ବିଷୟରେ ଆମେ ତଦନ୍ତ କରିବୁ କ'ଣ ହେଇଛି। ବାକି ଆମର ପାଖରେ ଯୋଉ ବି ଇନଫର୍ମେସନ ଆସୁଥିଲା, ଆମେ CCTV control room monitor କରିକି ଆମର PCR କୁ ସେ ଏରିଆରେ ପେଟ୍ରୋଲିଂ କରାଉଥିଲୁ। ଦିନ ବେଳେ ବି ଏମାନଙ୍କୁ ଧରିବାର ଚେଷ୍ଟା ଚାଲୁଥିଲା। ଫାଇନାଲି ଏମାନେ ଧରା ପଡ଼ିଲେ और ଆମର ଭୁବନେଶ୍ୱରବାସୀ ସେଫ୍ ରହିଲେ କି ଏମାନେ କୌଣସି କ୍ରାଇମ୍ କରିପାରିଲେ ନାହିଁ। ଷ୍ଟ୍ରିଟ୍ କ୍ରାଇମ୍ସକୁ ନେଇକି ପୁଲିସ ବହୁତ ଆଲର୍ଟ ଅଛି। ଆମେ ଷ୍ଟ୍ରିଟ୍ କ୍ରାଇମ୍ସକୁ ବହୁତ ଗୁରୁତ୍ୱ ନେଉଛୁ। ୟା ପାଇଁ ଯୋଉ ବି ଷ୍ଟ୍ରିଟ୍ କ୍ରାଇମ୍ ହଉଛି, ନାଇଫ୍ କୁ ୟୁଜ୍ କରିକି, ସାର୍ପ ୱେପନ୍ କୁ ୟୁଜ୍ କରିକି, ସେଟାରେ ଆର୍ମ୍ସ ଆକ୍ଟ ଆମେ ଆପ୍ଲାଏ କରୁଛୁ। ସେଟା 25 subsection 1 subsection small a ଲଗାଯାଉଛି। ସେଥିରେ ପନିଶମେଣ୍ଟ ବହୁତ ଅଧିକ ଅଛି। ସେଥିରେ ବେଲ୍ ବି ପାଇବାଟା ବହୁତ କଷ୍ଟ ହଉଛି ଏମାନଙ୍କୁ। ତ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ବି ଆମେ ରଖୁଛୁ। ବେଲ୍ରୁ ଯଦି ବାହାରିବେ ବି, ତାହେଲେ ବି ସେମାନେ ଅଗେନ୍ଷ୍ଟରେ ନଜର ରଖାଯିବ, ସେମାନେ ଅଗେନ୍ଷ୍ଟରେ ପ୍ରିଭେଣ୍ଟିଭ ଷ୍ଟେପ୍ସ ନିଆଯାଉଛି। ଏଟା ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସବୁ IIC ମାନେ ସାଙ୍ଗରେ ଡିସ୍କସ୍ କରିକି ଯୋଉ ବି ନୋନ୍ ଆଣ୍ଟି ସୋଶାଲ ଅଛନ୍ତି, କ୍ରିମିନାଲ ଅଛନ୍ତି, ଯାହା ନାଁରେ ଆଗରୁ ପ୍ରପର୍ଟି ଅଫେନ୍ସେସ୍ ରହିଛି, ସମସ୍ତଙ୍କର ଅଲରେଡି ଆମେ ଲିଷ୍ଟ ବନାଇକି ରଖିଛୁ। और ସମସ୍ତଙ୍କର ଅଗେନ୍ଷ୍ଟରେ ଯୋଉ ଆଗରୁ 110 CrPC ଥିଲା କିମ୍ବା ଆମେ ଆମର ଯୋଉ ଅଛି କି ଯୋଉ ଲଟକା ଆମେ ଜାରି କରୁଛୁ, ଯୋଉ 82, 83 CrPC ଅଛି, ଏ ସବୁରେ ଆକ୍ସନ ତାଙ୍କ ଅଗେନ୍ଷ୍ଟରେ କଣ୍ଟିନ୍ୟୁଅସଲି ଚାଲୁଛି।
ବାହାର ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ବା ତାଙ୍କ ସ୍ପେଶାଲ ସ୍କ୍ୱାଡ ଯୋଗାଯୋଗରେ?
ଇନଫ୍ୟାକ୍ଟ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ତାଙ୍କର ଆକ୍ଟିଭିଟିଜ ଜାଣିବା ପାଇଁ, ଏବେ ଯଦି ଆମେ ଇଏ ପାଇଁ ବି ଯୋଉ ଯିବୁ ପ୍ରପର୍ଟି ରିକଭର କରିବା ପାଇଁ, ତ ବାହାର ରାଜ୍ୟରେ ପୁଲିସ ସାଙ୍ଗରେ ଆମକୁ ନିହାତି ଯୋଗାଯୋଗ ଆମେ କରୁଛୁ, ସବୁବେଳେ କରୁଛୁ।
ଜେଲ ଫେରନ୍ତାଙ୍କ ଉପରେ ସାର୍ ତୀକ୍ଷ୍ଣ ନଜର ରହୁଛି?
ପୁରା ନଜର ରହୁଛି। ଆମର IIC Lakshmi ସାଗର ଥାନାକୁ ପୁରା ନିର୍ଦ୍ଦେଶ ଦିଆଯାଇଛି କି ଯେତେବେଳେ ବି କେହି ଜେଲରୁ ରିଲିଜ ହଉଛି ଡେଲି, ତ ଡେଲି ବେସିସରେ ସେ ଆମର ସାଙ୍ଗରେ ଇନଫର୍ମେସନ ସେୟାର କରୁଛନ୍ତି। ତାପରେ ତାଙ୍କର ରିଭ୍ୟୁ କରାଯାଉଛି ସବୁ ଥାନା IIC ମାନେ ସାଙ୍ଗରେ କି ଏ ଜେଲରୁ ଫେରିଛନ୍ତି, ୟାର ଆକ୍ଟିଭିଟିଜ ଉପରେ କେମିତି ଆମେ ନଜର ରଖିପାରିବୁ और ଯଦି କିଛି ସସ୍ପିସିୟସ୍ ଆକ୍ଟିଭିଟି ରହିବ, ତାହେଲେ ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ତାଙ୍କ ଅଗେନ୍ଷ୍ଟ ଆମେ ନେଉଛୁ।